ପ୍ରଥମ ସପ୍ତାହରେ ଦରମା ଦେବ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦରମା ଦେବ ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ ପେନସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
2018 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ପାଉଣା ଆମର ଦାବି।
ଆମର ଦାବି, ଆମର ଦାବି।
2018 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ପାଉଣା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟରୁ ଅବ୍ୟାହତ ପରେ ତାଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
10 ମାସ ବଦଳରେ 12 ମାସର ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
10 ମାସ ବଦଳରେ 12 ମାସର ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ପାଚିକା ସଂଘ ତାର ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଆରେ ନ ମାନିଲେ ଆଗାମୀ ଦିନରେ ତୁମର ଆମର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଆଜି ଆମର କଥା ନ ଶୁଣିଲେ, କାଲି ଏଇଠି ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମ 1000 ଟଙ୍କାରେ ହଜାରେ କାମ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ 1000 ଟଙ୍କାରେ ହଜାରେ କାମ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମନମୁଖୀ ଶାସନ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମନମୁଖୀ ଶାସନ ଚାଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର, ତୁମ 60% କେବେ ଲାଗୁ କରିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କେନ୍ଦ୍ର ସରକାର, ତୁମ 60% କେବେ ଲାଗୁ କରିବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡବଲ ଇଞ୍ଜିନକୁ ଡବଲ ପ୍ରତିଶ୍ରୁତି କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଡବଲ ଇଞ୍ଜିନକୁ ଡବଲ ପ୍ରତିଶ୍ରୁତି କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ନ ଦେଲେ ଆଗାମୀ ଦିନରେ ପାଚିକା ସଂଘ ତାର ଜବାବ ଦେବ।
ଜବାବ, ଜବାବ ଦେବ।
ଜବାବ ନ ଦେଲେ ଆଗାମୀ ଦିନରେ ତୁମର ଆମର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆରେ 3 ଘଣ୍ଟାକୁ 5000, 5 ଘଣ୍ଟାକୁ 3000, ଏ କେମିତି ନ୍ୟାୟ? ସରକାର ତୁମେ ଜବାବ ଦିଅ।
ତ ଆମର ମୋହନ ବାବୁ କୁଆଡ଼େ ଗଲେ? ଗତକାଲିରୁ ଆମେ ଏଠି ପଡ଼ି ରହିଛୁ ସମସ୍ତେ ରାଜରାସ୍ତାରେ, ଆଜି ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ସେଥିପାଇଁ ତାଙ୍କ ବିଷୟରେ ଆମେ ପଦେ ଅଧେ କହିଦେଉଛୁ, ଆମେ ବି ସାନ୍ତାଳୀ ଲୋକ। ମୋହନ ଦାଦା, ᱟᱹᱵᱤᱱ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱᱟ? ᱱᱟᱥᱮ ᱦᱚᱸ ᱟᱞᱮᱨᱮ ᱫᱟᱫᱟ ᱫᱚ ᱵᱟᱹᱱᱩᱜ ᱟᱹᱱᱤᱡ, ᱱᱟᱥᱮ ᱦᱚᱸ ᱵᱟᱹᱵᱤᱱ ᱥᱚᱫᱚᱨ ᱞᱮᱱᱟ᱾ ᱠᱮᱣᱚᱱᱡᱷᱚᱨ ᱠᱚᱞᱮᱡᱽ ᱮᱱᱟ ᱨᱟᱡᱽ ᱨᱟᱥᱛᱟ ᱨᱮᱞᱮ ᱫᱩᱲᱩᱵ ᱟᱠᱟᱱ᱾ ᱟᱹᱵᱤᱱ ᱫᱚ ᱢᱚᱱ ᱫᱟᱫᱟ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱ, ᱢᱟᱥᱮ ᱦᱚᱸ ᱵᱟᱹᱵᱤᱱ ᱧᱮᱞᱚᱜ᱾ ᱟᱹᱵᱤᱱ ᱫᱚ ᱢᱚᱱ ᱫᱟᱫᱟ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱ, ᱱᱟᱥᱮ ᱦᱚᱸ ᱵᱟᱹᱵᱤᱱ ᱧᱮᱞᱚᱜ᱾ ᱥᱤᱧ ᱥᱤᱛᱩᱝ ᱧᱤᱫᱟᱹ ᱥᱤᱥᱤᱨ ᱟᱛᱟ ᱵᱟᱡᱟᱣ ᱵᱟᱞᱮ ᱜᱤᱛᱤᱡ ᱫᱩᱲᱩᱵ ᱮᱱ᱾ ᱟᱹᱵᱤᱱ ᱫᱚ ᱢᱚᱱ ᱫᱟᱫᱟ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱ, ᱱᱟᱥᱮ ᱫᱚ ᱥᱚᱫᱚᱨ ᱵᱤᱱ᱾ ᱟᱹᱵᱤᱱ ᱫᱚ ᱢᱚᱱ ᱫᱟᱫᱟ ᱚᱠᱟᱨᱮ ᱢᱮᱱᱟᱜ ᱵᱤᱱ, ᱱᱟᱥᱮ ᱫᱚ ᱥᱚᱫᱚᱨ ᱵᱤᱱ᱾ ᱟᱞᱮ ᱨᱮ ᱫᱟᱭᱟ ᱢᱮᱱᱟᱜ ᱠᱷᱟᱱ ᱫᱚ, ᱟᱞᱮ ᱨᱮ ᱢᱟᱭᱟ ᱢᱮᱱᱟᱜ ᱠᱷᱟᱱ ᱫᱚ, ᱞᱟᱸᱫᱟ ᱠᱟᱛᱮ ᱜᱮ ᱥᱮᱴᱮᱨᱚᱜ ᱵᱤᱱ, ᱫᱩᱠ ᱢᱚᱱᱮ ᱫᱚ ᱡᱤᱭᱟᱹᱲ ᱵᱤᱱ᱾ ᱞᱟᱸᱫᱟ ᱠᱟᱛᱮ ᱜᱮ ᱠᱟᱛᱷᱟ ᱫᱚ ᱮᱢᱟᱞᱤ ᱵᱤᱱ, ᱫᱩᱠ ᱢᱚᱱᱮ ᱫᱚ ᱡᱤᱭᱟᱹᱲ ᱵᱤᱱ᱾ ᱨᱟᱡᱽ ᱨᱟᱥᱛᱟ ᱨᱮᱞᱮ ᱫᱩᱲᱩᱵ ᱠᱟᱱᱟ, ᱨᱮᱸᱜᱮᱡ ᱛᱮᱛᱟᱝ ᱞᱮ ᱠᱚᱥᱴᱚ ᱠᱟᱱᱟ᱾ ᱱᱟᱥᱮ ᱫᱚ ᱢᱚᱱ ᱫᱟᱫᱟ ᱚᱰᱚᱠᱚᱜ ᱵᱤᱱ, ᱠᱟᱛᱷᱟ ᱫᱚ ᱮᱢᱟᱞᱤ᱾ ଆମର ଯୋଉ ମୋହନ ବାବୁଙ୍କର ବିଷୟରେ ଗୀତଟା ଏତିକି ମାତ୍ର ଆମେ ଗାଇ ଦେଇଛୁ।
ଆମେ ବୁଝିପାରୁନୁ କ'ଣ କହିଲେ, ଟିକେ କହିଲେ। ତମ ନାଁ କ'ଣ?
ଶାନ୍ତିଲତା ମୁର୍ମୁ।
କୋଉଠୁ ଆସିଛନ୍ତି ଆପଣ?
Keonjhar district, Anandpur block, Manoharpur GP, Badakuspada school.
ଗୋଟେ ଅଲଗା ଭାଷାରେ ଆପଣ ଗୀତ ଗାଇଲେ, କ'ଣ ସେ ଗୀତ, କାହିଁକି ଗାଇଲେ ଆଉ କାହା ପାଇଁ ଗାଇଲେ?
ଏଇଟା ମୋହନ ବାବୁଙ୍କ ବିଷୟରେ ଗୀତଟା ଗାଇ ଦେଇଛୁ। ମାନେ କାହିଁକି ଦେଖା ଦର୍ଶନ ଏପର୍ଯ୍ୟନ୍ତ ଗତକାଲିରୁ ଆମେ ପଡ଼ି ରହିଛୁ ରାଜରାସ୍ତାରେ, ତାଙ୍କର ଦେଖା ଦର୍ଶନ ନାହିଁ ବୋଲି ତାଙ୍କ ବିଷୟରେ ଆମେ ଗୀତ ସାଙ୍ଗେ ସାଙ୍ଗେ ବନେଇକି ଆମେ ଗାଇ ଦେଇଛୁ ଏବେ।
ଯେ କ'ଣ କହିବେ ଏବେ ସିଧାସଳଖ ଆମେ ଯଦି ଚେଷ୍ଟା କରିବା, ସରକାର ଦେଖୁଥିବେ, ତ କ'ଣ କହିବାକୁ ଚାହିଁବେ କ'ଣ?
ଯଦି ଆମ କଥା ସରକାର ଏତେ ଦିନ ଆମେ ପଡ଼ି ରହିଛି, ଆମର ଦୁଃଖ କଥା କିଛି ବୁଝିପାରୁନାହାନ୍ତି ସରକାର। ଆମେ ଭୋକ ଶୋଷରେ ଏତେ ଦିନ ରହିକି ଆମେ କେଉଁଠି ପଇସା ପତ୍ର ବି ହାତରେ ନାହିଁ, ଏବେ ଆମେ କ'ଣ କରିବୁ? ସେଥିପାଇଁ ଆମେ କହୁଛୁ ଆମ କଥା କାହିଁକି ସରକାର ଶୁଣେ, ସେଥିପାଇଁ ତାଙ୍କ ପାଖକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ ସମସ୍ତେ। ଆମର କଥା କାହିଁକି ସେମାନେ ବୁଝିପାରୁନାହାନ୍ତି?
ଯେ ଆପଣ ଭାବୁଛନ୍ତି ଆପଣଙ୍କ ଭାଷାରେ କହିଲେ ମୋହନ ସରକାର ବୁଝିପାରିବେ?
ହଁ, ନିହାତି ବୁଝିବା।
କ'ଣ କହିବେ ଟିକେ ଆପଣଙ୍କ ଭାଷାରେ କୁହନ୍ତୁ, ଯାହା କହିବା କଥା।
ଆମ ଭାଷାରେ ହଉ। ᱢᱳᱦᱚᱱ ᱫᱟᱫᱟ, ᱟᱹᱵᱤᱱ ᱩᱱᱟᱹᱜ ᱥᱟᱺᱜᱤᱧ ᱫᱤᱥᱚᱢ ᱠᱷᱚᱱ ᱡᱚᱛᱚ 30ᱴᱤ ᱡᱮᱞᱟ ᱠᱷᱚᱱ ᱞᱮ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱡᱚᱛᱚ ᱠᱚᱜᱮ, ᱟᱨ ᱡᱚᱛᱚ ᱦᱚᱲ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ, ᱟᱞᱮ ᱚᱲᱟᱜ ᱨᱮᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱫᱟᱠᱟ ᱵᱟᱝ ᱮᱢ ᱠᱟᱛᱮ ᱥᱠᱩᱞ ᱨᱮᱱ ᱜᱤᱫᱽᱨᱟᱹ ᱡᱚᱛᱚ ᱦᱚᱲ ᱞᱮ ᱥᱮᱵᱟᱭᱮᱫ ᱠᱚᱣᱟ, ᱚᱞ ᱯᱟᱲᱦᱟᱜ ᱠᱟᱱᱟ ᱠᱚ, ᱡᱚᱢ ᱞᱮ ᱮᱢᱟ ᱠᱚ ᱠᱟᱱᱟ᱾ ᱩᱱᱟᱹᱜ ᱦᱟᱨᱠᱮᱛ ᱥᱟᱥᱮᱛ ᱠᱚᱥᱴᱚ ᱠᱟᱛᱮ ᱨᱮᱦᱚᱸ ᱡᱚᱛᱚ ᱦᱚᱲ ᱜᱤᱫᱽᱨᱟᱹ ᱞᱮ ᱧᱮᱞᱮᱫ ᱠᱚᱣᱟ᱾ ᱟᱨ ᱤᱱᱟᱹᱜ ᱫᱟᱭᱟ ᱵᱟᱹᱵᱤᱱ ᱵᱩᱡᱷᱟᱹᱣᱮᱫᱼᱟ, ᱟᱞᱮᱭᱟᱜ ᱠᱟᱛᱷᱟ ᱵᱩᱡᱷᱟᱹᱣ ᱵᱤᱱ᱾ ᱟᱨ ᱱᱤᱱᱟᱹᱜ ᱠᱚᱥᱴᱚ ᱞᱮ ᱠᱟᱹᱢᱤ ᱠᱟᱱᱟ, ᱟᱹᱵᱤᱱ ᱦᱚᱸᱵᱤᱱ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱡᱚᱛᱚ ᱦᱚᱲ ᱨᱮᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱞᱟᱹᱜᱤᱫ ᱜᱮ ᱟᱞᱮ ᱫᱚ, ᱟᱞᱮᱨᱮᱱ ᱥᱩᱢᱩᱝ ᱦᱚᱸ ᱵᱟᱝᱟ᱾ ᱟᱨ ᱚᱱᱟᱛᱮ ᱟᱹᱵᱤᱱ ᱦᱩᱱᱟᱹᱝ ᱱᱟᱥᱮᱱᱟᱜ ᱠᱟᱛᱷᱟ ᱵᱤᱱ ᱮᱢᱟ ᱞᱮᱠᱷᱟᱱ ᱟᱞᱮ ᱱᱩᱱᱟᱹᱜ ᱜᱷᱟᱹᱲᱤᱡ ᱫᱚ ᱱᱚᱣᱟ ᱨᱟᱡᱽ ᱨᱟᱥᱛᱟ ᱨᱮᱫᱚ ᱵᱟᱞᱮ ᱛᱟᱦᱮᱱᱟ, ᱡᱮ ᱡᱟᱦᱟᱨ ᱫᱤᱥᱚᱢ ᱛᱮᱜᱮᱞᱮ ᱨᱩᱣᱟᱹᱲ ᱡᱚᱝᱟᱜᱼᱟ᱾ ᱟᱨ ᱚᱱᱟ ᱠᱟᱛᱷᱟ ᱜᱮ ᱟᱞᱮ ᱡᱚᱛᱚ ᱦᱚᱲ ᱫᱩᱠ ᱠᱚᱥᱴᱚ ᱞᱮ ᱵᱩᱡᱷᱟᱹᱣᱟ᱾ ᱪᱤᱠᱟᱹᱛᱮ ᱦᱚᱞᱟ ᱢᱟᱦᱫᱮᱨ ᱠᱷᱚᱱ ᱨᱮᱸᱜᱮᱡ ᱛᱮ ᱫᱟᱜ ᱛᱮᱛᱟᱝ ᱫᱟᱠᱟ ᱨᱮᱸᱜᱮᱡ, ᱥᱤᱛᱩᱝ ᱨᱮ ᱞᱚᱞᱚ ᱨᱮ ᱥᱤᱥᱤᱨ ᱧᱤᱫᱟᱹ ᱜᱚᱴᱟ ᱱᱚᱰᱮ ᱜᱮᱞᱮ ᱜᱤᱛᱤᱡ ᱟᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱞᱮ ᱢᱮᱱ ᱦᱚᱪᱚᱭᱟ, ᱢᱳᱦᱚᱱ ᱵᱟᱹᱵᱩ, ᱟᱹᱵᱤᱱ ᱡᱟᱦᱟᱸ ᱞᱮᱠᱟ ᱨᱮ ᱠᱟᱛᱷᱟ ᱮᱢᱟ ᱞᱮᱵᱤᱱ, ᱟᱞᱮ ᱛᱮᱦᱮᱧ ᱧᱤᱫᱟᱹ ᱵᱷᱤᱛᱨᱤ ᱨᱮᱜᱮ ᱵᱤᱫᱟᱹ ᱪᱟᱞᱟᱜ ᱟᱞᱮ, ᱡᱮ ᱡᱟᱦᱟᱨ ᱰᱤᱥᱴᱨᱤᱠ ᱛᱮ ᱡᱮ ᱡᱟᱦᱟᱨ ᱵᱞᱚᱠ ᱞᱮ ᱪᱟᱞᱟᱣ ᱪᱟᱵᱟᱜᱼᱟ᱾ ᱟᱨ ᱱᱤᱱᱟᱹᱜ ᱠᱟᱛᱷᱟ ᱵᱤᱱ ᱵᱩᱡᱷᱟᱹᱣ ᱫᱟᱲᱮᱭᱟᱜ ᱠᱟᱱᱟ, ᱟᱞᱮ ᱦᱚᱸ ᱟᱹᱫᱤᱵᱟᱹᱥᱤ ᱥᱟᱱᱛᱟᱲ ᱦᱚᱲ ᱠᱟᱱ ᱜᱮᱭᱟᱞᱮ, ᱟᱹᱵᱤᱱ ᱦᱚᱸ ᱥᱟᱱᱛᱟᱲ ᱦᱚᱲ, ᱟᱞᱮ ᱡᱮᱦᱮᱛᱩ ᱞᱮ ᱢᱮᱱᱟ ᱥᱟᱱᱛᱟᱲ ᱦᱚᱲ ᱠᱚ ᱡᱮᱦᱮᱛᱩ ᱢᱚᱱᱛᱨᱤ ᱯᱮ ᱵᱮᱱᱟᱣ ᱠᱟᱱᱟ, ᱟᱵᱚᱣᱟᱜ ᱫᱩᱠ ᱠᱚᱥᱴᱚ ᱡᱚᱛᱚᱣᱟᱜ ᱯᱮ ᱧᱮᱞᱟ ᱢᱮᱱᱛᱮ, ᱟᱨ ᱱᱤᱛᱚᱝ ᱫᱷᱟᱹᱵᱤᱡ ᱛᱮ ᱱᱩᱱᱟᱹᱜ ᱨᱮᱦᱚᱸ ᱦᱩᱭ ᱪᱟᱵᱟᱭᱮᱱ ᱨᱮᱦᱚᱸ ᱟᱯᱮ ᱚᱠᱚᱭ ᱦᱚᱸ ᱥᱚᱫᱚᱨ ᱜᱮ ᱵᱟᱯᱮ ᱥᱚᱫᱚᱨ ᱠᱟᱱᱟ᱾ ᱟᱯᱮ ᱢᱟ ᱫᱤᱠᱩ ᱠᱚ ᱥᱟᱞᱟᱜ ᱨᱮᱜᱮ ᱯᱮ ᱡᱚᱛᱚ ᱜᱟᱞᱟᱝ ᱨᱮᱯᱮ ᱛᱟᱦᱮᱱ ᱠᱟᱱᱟ, ᱟᱨ ᱟᱞᱮ ᱫᱚ ᱩᱱᱟᱹᱜ ᱠᱚᱥᱴᱚ ᱨᱮᱜᱮ ᱢᱮᱱᱟᱜ ᱟᱠᱟᱫ ᱞᱮᱭᱟ᱾ ᱟᱞᱮᱭᱟᱜ ᱫᱩᱠ ᱠᱚᱥᱴᱚ ᱫᱚ ᱪᱤᱞᱤ ᱵᱩᱡᱷᱟᱹᱣᱟᱭ? ᱟᱯᱮ ᱡᱮᱦᱮᱛᱩ ᱢᱟᱨᱟᱝ ᱦᱚᱲ ᱯᱮ ᱵᱮᱱᱟᱣ ᱠᱟᱱᱟ, ᱟᱯᱮ ᱜᱮ ᱦᱩᱱᱟᱹᱝ ᱟᱞᱮᱭᱟᱜ ᱠᱟᱛᱷᱟ ᱯᱮ ᱵᱩᱡᱷᱟᱹᱣ ᱨᱮᱱᱟᱜ ᱠᱟᱛᱷᱟ᱾ ᱚᱱᱟᱛᱮ ᱟᱹᱰᱤ ᱫᱩᱠ ᱞᱮ ᱵᱩᱡᱷᱟᱹᱣᱮᱫᱼᱟ᱾ ᱟᱨ ᱟᱹᱵᱤᱱ ᱡᱟᱦᱟᱸ ᱞᱮᱠᱟ ᱨᱮᱜᱮ ᱠᱟᱛᱷᱟ ᱮᱢᱟ ᱞᱮᱵᱤᱱ, ᱟᱞᱮᱭᱟᱜ ᱡᱮ ᱡᱟᱦᱟᱨ ᱡᱟᱭᱜᱟ ᱛᱮᱞᱮ ᱨᱩᱣᱟᱹᱲ ᱡᱚᱝᱟᱜᱼᱟ᱾ ᱟᱹᱵᱤᱱ ᱡᱟᱦᱟᱸ ᱞᱮᱠᱟ ᱨᱮᱜᱮ ᱛᱮᱦᱮᱧ ᱵᱷᱤᱛᱨᱤ ᱛᱮᱜᱮ ᱠᱟᱛᱷᱟ ᱮᱢᱟ ᱞᱮᱵᱤᱱ᱾ ᱟᱞᱮ ᱫᱚ ᱛᱤᱱᱟᱹᱜ ᱫᱤᱱ ᱨᱮᱸᱜᱮᱡ ᱠᱚᱥᱴᱚ ᱛᱮᱫᱚᱞᱮ ᱛᱟᱦᱮᱱᱟ? ᱯᱚᱭᱥᱟ ᱯᱚᱛᱨᱚ ᱦᱚᱸ ᱩᱱᱟᱹᱜ 3 ᱢᱟᱥ ᱨᱮ ᱫᱚᱨᱢᱟ ᱵᱟᱞᱮ ᱧᱟᱢ ᱞᱮᱜᱼᱟ᱾ ᱦᱮᱞᱮ ᱮᱱᱠᱷᱟᱱ ᱟᱞᱮ ᱫᱚ ᱪᱤᱞᱤ ᱮᱢᱟ ᱞᱮᱭᱟ, ᱪᱮᱫ ᱡᱚᱢ ᱠᱟᱛᱮ ᱞᱮ ᱛᱟᱦᱮᱱᱟ ᱱᱚᱰᱮ ᱫᱚ? ᱫᱟᱜ ᱛᱮᱛᱟᱝ ᱫᱟᱠᱟ ᱨᱮᱸᱜᱮᱡ, ᱦᱚᱞᱟ ᱫᱟᱜ ᱦᱚᱸ ᱵᱟᱹᱪᱩᱜᱼᱟ᱾ ᱯᱩᱞᱤᱥ ᱢᱤᱫᱴᱟᱝ ᱟᱹᱜᱩᱣᱟᱫ ᱞᱮᱭᱟ ᱠᱚ ᱢᱤᱫᱴᱟᱝ ᱴᱟᱝᱠᱤ, ᱚᱱᱟ ᱜᱚᱴᱟ ᱧᱤᱫᱟᱹ ᱞᱮ ᱧᱩ ᱠᱮᱜᱼᱟ᱾ ᱩᱱᱟᱹᱜ ᱥᱟᱸᱜᱮ ᱚᱱᱟ ᱡᱚᱛᱚ ᱰᱤᱥᱴᱨᱤᱠ ᱨᱮᱞᱮ ᱦᱮᱡ ᱟᱠᱟᱱᱟ, ᱡᱮᱦᱮᱛᱩ ᱡᱚᱛᱚ ᱦᱚᱲ ᱛᱮᱞᱮ ᱧᱩ ᱪᱟᱵᱟ ᱠᱮᱜᱼᱟ ᱫᱟᱜ᱾ ᱛᱤᱱᱟᱹᱜ ᱠᱚᱥᱴᱚ ᱨᱮᱞᱮ ᱛᱟᱦᱮᱱᱟ, ᱯᱚᱭᱥᱟ ᱯᱚᱛᱨᱚ ᱵᱟᱹᱪᱩᱜ ᱟᱹᱱᱤᱡ, ᱪᱮᱫ ᱦᱟᱸᱰᱮ ᱠᱷᱚᱱ ᱠᱤᱨᱤᱧ ᱟᱹᱜᱩᱭᱟ ᱵᱳᱛᱚᱞ ᱫᱟᱜ? ᱚᱱᱟᱛᱮ ᱟᱹᱰᱤ ᱫᱩᱠ ᱠᱚᱥᱴᱚ ᱞᱮ ᱵᱩᱡᱷᱟᱹᱣᱟ᱾ ᱢᱳᱦᱚᱱ ᱵᱟᱹᱵᱩ, ᱟᱹᱵᱤᱱᱟᱜ ᱥᱮᱱᱴᱟᱨ ᱛᱮᱞᱮ ᱥᱮᱴᱮᱨ ᱟᱠᱟᱱᱟ, ᱡᱮᱦᱮᱛᱩ ᱟᱞᱮᱭᱟᱜ ᱠᱟᱛᱷᱟ ᱵᱩᱡᱷᱟᱹᱣ ᱵᱤᱱ᱾ ᱟᱨ ᱯᱮ ᱧᱮᱞᱮᱫ ᱞᱮ ᱟᱞᱮ ᱢᱟ ᱡᱚᱛᱚ ᱞᱮ ᱵᱩᱰᱷᱤ ᱪᱟᱵᱟᱭᱮᱱᱟ, ᱩᱱᱟᱹᱜ ᱫᱤᱱ ᱠᱷᱚᱱ ᱢᱟᱱᱮ 30-20 ᱵᱚᱨᱥᱚ ᱞᱮ ᱫᱟᱠᱟ ᱪᱚᱸᱫᱟ ᱨᱮᱜᱮ ᱢᱮᱱᱟᱜ ᱞᱮᱭᱟ᱾ ᱟᱨ ᱛᱤᱥ ᱨᱮᱦᱚᱸ ᱜᱮ ᱟᱞᱮ ᱢᱟ ᱵᱚᱲᱦᱟᱣ ᱫᱚᱨᱢᱟ ᱜᱮ ᱵᱟᱞᱮ ᱧᱟᱢ ᱞᱮᱜᱼᱟ᱾ ᱱᱚᱣᱟ ᱛᱮᱫᱚ ᱪᱮᱫ ᱞᱮ ᱪᱚᱲᱟᱜᱼᱟ? ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱠᱚ ᱚᱞ ᱯᱟᱲᱦᱟᱜ ᱠᱟᱱᱟ, ᱯᱩᱱᱤ ᱚᱲᱟᱜ ᱨᱮᱭᱟᱜ ᱵᱷᱟᱞᱚ ᱢᱚᱱᱫᱚ ᱨᱩᱣᱟᱹ ᱦᱟᱹᱥᱩ ᱦᱚᱸ ᱢᱮᱱᱟᱜ ᱜᱮᱭᱟ, ᱟᱨ ᱩᱱᱟᱹᱜ ᱠᱚᱢ ᱫᱚᱨᱢᱟ ᱛᱮᱫᱚ ᱚᱲᱟᱜ ᱵᱟᱞᱮ ᱪᱟᱞᱟᱣ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱠᱟᱛᱷᱟ ᱮᱢᱟ ᱞᱮᱵᱤᱱ, ᱟᱹᱵᱤᱱ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱞᱮ ᱞᱮ ᱢᱮᱱ ᱟᱠᱟᱜᱼᱟ, ᱢᱟᱱᱮ 462 ᱤᱱᱟᱹᱜ ᱫᱤᱱᱚ ᱠᱚ ᱢᱚᱡᱩᱨᱤ ᱟᱠᱟᱨ ᱛᱮᱫᱚ ᱱᱤᱦᱟᱹᱛᱤ ᱵᱤᱱ ᱨᱤᱥᱤᱵᱷ ᱵᱤᱱ ᱠᱟᱛᱷᱟ᱾ ᱟᱨ ᱱᱤᱭᱟᱹ ᱠᱟᱛᱷᱟ ᱫᱚ ᱵᱟᱨᱚᱢᱵᱟᱨ ᱞᱮ ᱢᱮᱱ ᱦᱚᱪᱚᱭᱟ, ᱡᱚᱛᱚ ᱜᱮ ᱦᱚᱞᱟ ᱢᱟᱦᱫᱮᱨ ᱠᱷᱚᱱ ᱯᱩᱨᱟᱹ ᱞᱮ ᱢᱮᱱ ᱟᱠᱟᱜᱼᱟ᱾ ᱟᱨ ᱱᱤᱭᱟᱹ ᱠᱟᱛᱷᱟ ᱱᱤᱦᱟᱹᱛᱤ ᱵᱤᱱ ᱫᱚᱦᱚᱭᱟ, ᱟᱨ ᱱᱚᱣᱟ ᱠᱟᱛᱷᱟ ᱜᱮ ᱟᱞᱮᱭᱟᱜ ᱫᱚ ᱦᱩᱭᱩᱜ ᱢᱟ, ᱡᱟᱦᱟᱸ ᱞᱮ ᱢᱮᱱᱟ ᱚᱱᱟᱜᱮ ᱥᱚᱯᱷᱚᱞ ᱠᱟᱛᱮ ᱦᱩᱭᱩᱜ ᱢᱟ᱾ ᱟᱞᱮᱭᱟᱜ ᱫᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱞᱮ ᱨᱟᱜ ᱱᱮᱦᱚᱨᱚᱜ ᱠᱟᱱᱟ ᱚᱱᱟᱜᱮ ᱦᱩᱭ ᱩᱛᱟᱹᱨᱚᱜ ᱢᱟ᱾ ᱢᱟ ᱱᱤᱱᱟᱹᱜ ᱨᱮᱜᱮ ᱟᱹᱞᱤᱧ ᱱᱮᱦᱚᱨ ᱞᱤᱧ ᱛᱟᱦᱮᱱ ᱠᱟᱱᱟ ᱢᱳᱦᱚᱱ ᱫᱟᱫᱟ, ᱡᱟᱦᱟᱸ ᱨᱮᱜᱮ ᱵᱤᱱ ᱛᱟᱦᱮᱱ ᱠᱟᱱᱟ, ᱟᱵᱚ ᱫᱚ ᱟᱯᱮ ᱦᱚᱸ ᱠᱮᱣᱚᱱᱡᱷᱚᱨ ᱰᱤᱥᱴᱨᱤᱠ, ᱟᱞᱮ ᱦᱚᱸ ᱠᱮᱣᱚᱱᱡᱷᱚᱨ ᱰᱤᱥᱴᱨᱤᱠ, ᱢᱟᱱᱮ ᱟᱹᱵᱤᱱᱟᱜ ᱚᱲᱟᱜ ᱦᱩᱭᱩᱜ ᱠᱟᱱᱟ ᱨᱟᱭᱠᱚᱲᱟ, ᱟᱞᱮ ᱦᱩᱭᱩᱜ ᱠᱟᱱᱟ ᱟᱱᱚᱱᱫᱚᱯᱩᱨ ᱵᱞᱚᱠ, ᱢᱚᱱᱳᱦᱚᱨ ᱠᱩᱥᱯᱟᱫᱟ ᱟᱹᱛᱩ᱾ ᱟᱨ ᱱᱤᱱᱟᱹᱜ ᱠᱟᱛᱷᱟ ᱫᱚᱞᱮ ᱢᱮᱱ ᱩᱛᱟᱹᱨᱮᱫ ᱜᱮᱭᱟ, ᱡᱟᱦᱟᱸ ᱠᱚ ᱫᱩᱠ ᱠᱚᱥᱴᱚ ᱵᱤᱱ ᱵᱩᱡᱷᱟᱹᱣᱟ᱾ ᱥᱟᱱᱛᱟᱲ ᱫᱚ ᱱᱩᱱᱟᱹᱜ ᱠᱚ ᱢᱟᱱᱮ ᱥᱟᱱᱛᱟᱲ ᱦᱚᱯᱚᱱ ᱠᱚᱯᱮ ᱢᱟᱨᱟᱝ ᱦᱚᱲ ᱟᱠᱟᱱᱟ ᱟᱨ ᱱᱩᱱᱟᱹᱜ ᱱᱤᱫᱟᱹ ᱱᱟᱪᱟᱨ ᱨᱮ ᱪᱮᱫᱟᱜ ᱢᱮᱱᱟᱜ ᱵᱚᱱᱟ? ᱡᱚᱛᱚ ᱠᱚᱜᱮ ᱞᱟᱦᱟ ᱨᱟᱠᱟᱵ ᱵᱚᱱ ᱱᱚᱣᱟ ᱪᱮᱛᱟᱱ ᱜᱮ, ᱚᱱᱟ ᱜᱮᱞᱮ ᱢᱮᱱ ᱦᱚᱪᱚᱭᱮᱫᱼᱟ᱾
ମୋ ନାଁ ସରୋଜିନୀ କୁମରା, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ କର୍ମ ପାଚକ ପାଚିକା ରାଜ୍ୟ ସଂଘର ମୁଁ କାର୍ଯ୍ୟକାରୀ ସଭାନେତ୍ରୀ। ଦେଖୁନ୍, ଆମେ 2 ଦିନ ହେଲା ଆଜି ରାଜରାସ୍ତାରେ ଆସିଛୁ। ତାପରେ ଆମେ ଗତ ଡିସେମ୍ବର ମାସରେ ଆସିଥିନୁ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମର କିଛି ଦାବି ପୂରଣ କରିବେ, ଯାହାକି ନିଯୁକ୍ତି ପତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନୂଆ ବର୍ଷ ପରେ ଆମର କିଛି ଖୁସି ଖବର ଦେଲେ ନାହିଁ। ସେଥିପାଇଁ ଆମର ସମସ୍ତ 30ଟା ଜିଲ୍ଲାରୁ କୋଣ ଅନୁକୋଣରୁ ସମସ୍ତ ପାଚିକା ମା ଆମେ ରାଜଧାନୀ ରାଜରାସ୍ତାକୁ ଓହ୍ଲେଇ ଆସିଛୁ, ଯାହାକି ଆମର କିଛି ଦାବି ପୂରଣ ହେବ କି ଦାବି ହାସଲ ହେବ। ଯାହାକି ସରକାର ଘୋଷଣା କରୁଛନ୍ତି ଯେ ଦୈନିକ ମଜୁରୀ 462 ଟଙ୍କା, ହେଲେ ଆମେ କ'ଣ ସେଥିରୁ ବାଦ ପଡ଼ିଛୁ କି? ଯାହାକି ଆମେ ସକାଳ 9ଟାରୁ ଯାଇ 3:30 ଯାକର ସ୍କୁଲରୁ କାମ କରିକିନା ଫେରୁଛୁଁ। ତ ଆମର ଏମିତି ତ 7-8 ଘଣ୍ଟା କାମ ହେଇଯାଉଛି। ତ ଆମେ ସରକାରକୁ ଦାବି କରୁଛୁ, ଆମକୁ ମଧ୍ୟ ସେଇ 462 ଟଙ୍କା ମଜୁରୀ ଦିଅନ୍ତୁ ଏବଂ ଯାହା ଦେଉଛନ୍ତି ଦିନକୁ 80 ଟଙ୍କା ଯେଉଁ ଦେଉଛନ୍ତି, ମାସକୁ 3000 ଟଙ୍କା, ତାହା ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦିଅନ୍ତୁ ଏବଂ ଯେଉଁ 3 ମାସର ବାକି ରହିଯାଇଛି ସେ ପଇସାକୁ ମଧ୍ୟ ଦିଅନ୍ତୁ। ଏବଂ ଆମର 2018 ମସିହାରୁ ରାଜ୍ୟ କେନ୍ଦ୍ରର ଯେହେତୁ ଏଇଟା ମାନେ ଆମର ସେ ଦୁଇ ଜଣଙ୍କ ମିଳିତରେ ଚାଲିଛି, ଯେହେତୁ ରାଜ୍ୟ ସରକାର 40% ଏବଂ କେନ୍ଦ୍ର ସରକାର 60%, ହେଲେ ରାଜ୍ୟ ସରକାର ତାଙ୍କର 40% ଦେଇଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ପାଖରେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଜଣେ ଜଣେ ପାଚିକା ମାଆଙ୍କର 40-45 ହଜାର ଟଙ୍କା ଲେଖା ବାକି ରହିଯାଇଛି। ସେଇ ଟଙ୍କାକୁ ମଧ୍ୟ ସରକାର ଆମକୁ ତୁରନ୍ତ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଦିଅନ୍ତୁ। ତାପରେ ଆମର ପାଚିକା ମା ସରକାର ନିୟୋଜିତ କରିଛନ୍ତି ରୋଷେଇଆମାନଙ୍କୁ, ଯଦି ସେଠି ପିଲା ସଂଖ୍ୟା କମିଗଲେ ପାଚିକା ମାଆର ଭୁଲ କ'ଣ? ତ ସେ ମାଆକୁ ବାହାର କରିଦେଉଛନ୍ତି। ତ ସେଟାକୁ ବାହାର ନ କରି ତାଙ୍କ ପାଖ ସ୍କୁଲରେ ନିଯୁକ୍ତି ଦେବାକୁ ଆମେ ସଂଘ ତରଫରୁ ଦାବି କରୁଛୁ ଏବଂ ଆପତ୍ତି କରୁଛୁ ସରକାରକୁ। ଯେହେତୁ ଆମର ପାଚିକା ମା ଯଦି 30-40 ବର୍ଷ, 30 ବର୍ଷ ଖଟିଲା ପରେ ତାକୁ ବାହାର କରିଦିଆଯିବ, ସିଏ ମାନେ କେଉଁଠି ଯାଇକରି କ'ଣ କରିବ? ତା ପେଟ କେମିତି ପୋଷିବ? ତା ପିଲା ଛୁଆ କେମିତି ପୋଷିବ? ସେଥିପାଇଁ ତାକୁ ସେଇ ସ୍କୁଲରେ ନହେଲେ ନାହିଁ, ଯଦି ପାଖ ସ୍କୁଲରେ ଜାଗା ଖାଲି ଅଛି ତ ନୂଆ ରୋଷେଇଆ ରଖିଦେଉଛନ୍ତି, ସେଠି ସେଇ ରୋଷେଇଆକୁ ନିଯୁକ୍ତି ଦିଅନ୍ତୁ। ଆଉ ବହୁତ ରୋଷେଇଆ ମାଆକୁ ବାହାର କରିଦେଇଛନ୍ତି, ଏଇ ଭିତରେ ବହୁତ ରୋଷେଇଆ ମା ମରି ବି ଯାଇଛନ୍ତି। କିନ୍ତୁ ସରକାର ଆଉ ଗୋଟେ କରିଛନ୍ତି ଯେ ମରିଗଲା ପରେ ଲକ୍ଷେ ଟଙ୍କା ଦେବେ। ତ ମଲା ପରେ ଦେଲେ ସେଟା ସେ ପଇସା ଟଙ୍କା କିଏ ଖାଇବ? ଯଦି ଯେଉଁ ଆମର ପାଚିକା ମା 60 ବର୍ଷ ପରେ ତାକୁ ବାହାର କରିଦିଆଯାଉଛି, ସେଇ ଲକ୍ଷେ ଟଙ୍କାଟା ତାକୁ ବାହାରିଲା ବେଳେ ତାର 60 ବର୍ଷ ପରେ ତାକୁ ଦେଇକିରି ବିଦା କଲେ ସେ ମା ଯାଇ ମାନେ ପେଜ ତୋରାଣି କରିକି କିଛି ଦିନ ଚଳିପାରିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।